ହ୍ୟାଲୋ, ନମସ୍କାର, welcome to my new vlog. ଆଜି ବ୍ଲଗ୍ ସକାଳୁ ଷ୍ଟାର୍ଟ ହେଇଯାଉଛି ପୁରା ସାର୍ପ 10ଟା। ଟାଇମ୍ ହେଇଗଲା ପୁରା ସାର୍ପ 10ଟା। 10ଟାରୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ବ୍ଲଗ୍ ଆଜି ପୁରା ଷ୍ଟାର୍ଟ କରିଦେଲି ସକାଳୁ। କିଛି ଗାଧା ପାଧା କିଛି କରିନି। କାଲିର ଡ୍ରେସ୍ ସେଇ ପିନ୍ଧିଛି। ଆଜି ଯେହେତୁ ରବିବାର, ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିବା ଯିବା। ଚୁଟି ଫୁଟି ସାଇଜ୍ କରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି। ମାଉସୀ ଯେଉଁ ଆଇଛି, ମୁଁ କହୁଥିଲି, ମାଉସୀ ଯେଉଁ ଆଇଛି, ଇଏ ସବୁ ଦେଖନ୍ତୁ ପକେଇ ଦେଇଛି। ଏଠି ସବୁ ସଜାସଜି ହେବ। ମୋ ଡ୍ରେସ୍ ସବୁ ଏଠି ରହିବ। ମୋ ରୁମ୍ଟା ଏଇଟା କରିଦେବି। ଏଇଟା ଟୋଟାଲ୍ ମୋ ରୁମ୍ ହେବ। ଆପଣମାନେ ଦେଖିବେ, ପୁରା ଷ୍ଟୁଡ଼ିଓ ହେବ। ଏ ରୁମ୍ଟା ପୁରା ମୁଁ ଷ୍ଟୁଡ଼ିଓ କରିଦେବି ମୋର। ଏଇଟା ଯେମିତି ଲାଗିଯାଇଛି ଗ୍ରୀନ୍ କଲର୍, ଦେଖନ୍ତୁ, ଗ୍ରୀନ୍ କଲର୍ ଲଗେଇ ଦେଇଛି। ଏଇଠି ମୋ ଲାଇଟ୍ ଲାଗିବ, ନିଅନ୍ ଲାଇଟ୍ ପୁରା। ଏଇଟା ପୁରା ସାଇଜ୍ ଫାଇଜ୍ କରି ଷ୍ଟୁଡ଼ିଓ ହେବ। ଆଉ ସେପଟେ ଯେଉଁ ଗଡ଼ରେଜଟା ରହିଯାଇଛି, ନୂଆ ଗଡ଼ରେଜଟା ହେଇଥିଲା, ସେଥିରେ କିଛି ପଶିନି। ସେଥିରେ ମା ବାପାଙ୍କ ସବୁ ପଶିବ। ସେଇ ସବୁ କାମ କରୁଛି ଏବେ, ସକାଳୁ ଚାଲିଛି ସେଇ କାମରେ। ମୁଁ ଯିବି ଟିକେ ମାନେ ଚୁଟି ଫୁଟି ଟିକେ ସାଇଜ୍ କରିକିରି ଆସିକି ଫ୍ରେଶ୍ ଫ୍ରେଶ୍ ହେଇକିରି ଗାଧେଇବି। ଗାଧେଇ ମୁଁ କିଛି ଖାଇନି ଯାଏଁକେ। 10ଟା ହେଇଗଲା। ମୁଁ କହିଲି ବ୍ଲଗ୍ଟା ଚାଲନ୍ତୁ ଆପଣମାନଙ୍କୁ ଷ୍ଟାର୍ଟ କରେଇଦେବା। ଆଉ ଦିଦି ଡେରି ନ କରି ଏ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଦିଦି, ଏଇ ବ୍ଲଗ୍ଟା ଭଲ ଲାଗିଲା, ଭଲ ଲାଗିବ ଏଣ୍ଡ ପ୍ଲିଜ୍ ଦେଖିବେ, ମୋ ତରଫରୁ ପ୍ଲିଜ୍ ଦେଖିବେ। ଆଉ ଲାଇକ୍ ଗୋଟେ ବାଡ଼େଇ ଦେବେ, କମେଣ୍ଟ ଗୋଟେ ପ୍ୟାରା ସା କମେଣ୍ଟ ଗୋଟେ ଦେଇଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଲମ୍ବା କିଛି ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ। ଏ ଗଡ଼ରେଜ ଯେଉଁ ନୂଆ ହେଇଥିଲା, ସବୁ ପଉଛି, ଏମିତି କିଛି ପଉଛି ସବୁ। ରହ ଟିକେ, ଏଇସବୁ ପଉଛି ଦେଖତେ। ଦେଖିପାରୁଥିବେ, ଏଇଠି ସବୁ ବହିଯାଇଛି। ଏଇ ନିଅନ୍ ଲାଇଟ୍ଟା ମୁଁ ନେଇଯିବି ସେପଟକୁ। ଏଇଠି ସବୁ ଗଦେଇ ଦେଇଛି ନିମା ସକାଳୁ। ଆଜି ଗୋଟେ ରବିବାରରେ ସକାଳୁ ଗଦେଇକିରି ଏଇଠି ସବୁ ଚାଲିଛି। ସବୁ ପୁରାପୁରି ସବୁ ସଜଡ଼ା ସଜି ଚାଲିଛି। ମୁଁ ଗୋଟେ ଆଣିଥିଲି, ଆପଣମାନଙ୍କୁ ଦେଖେଇନି। ଏଇଟା ଗୋଟେ ଆଣିଥିଲି ଲାପଟପ୍ର ବକ୍ସଟା। ଆପଣମାନେ ଷ୍ଟୁଡ଼ିଓ ହେଲେ ଜାଣିପାରିବେ, ଷ୍ଟୁଡ଼ିଓ ହେଲେ ଜାଣିପାରିବେ। ସବୁ ଏଠି ସବୁ ହେଇଯାଇଛି, ସବୁ ସଜାସଜି ଚାଲିଛି। ଆଉ ଏମିତି କିଛି ଆମ ଗୋଟେ ଟୁର୍ଟେ କରିଦେବି ଏମିତି। ପ୍ରଭୁ ଜଗନ୍ନାଥଙ୍କୁ କରିଦିଅ। ମୁଁ ପାଖକୁ ଯାଉନି, କାହିଁକିନା ଗାଧେଇନି, ଯାଉନି। ଏମିତି ସବୁ କିଛି ଅଛି। ଆଜି ସଣ୍ଡେରେ ମାହୋଲ କିଛି ଏମିତି ଅଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଯାହାର ହେବ ସେୟାର ହେବ।
ଆଜି ବହୁତ ମଜା ଆସିବ।
ଓକେ। ଲାଇକ୍ କରିଦେ, କହିଦେ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ, କମେଣ୍ଟ କହିବ ବେଷ୍ଟ ରୁବୁ ଭାଇ।
କରିଦେବ ଟିକେ କମେଣ୍ଟ। ଆଉ ଚାଲିଛି ସବୁ ମାହୋଲ ପୁରା ରବିବାରର। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ସବୁ ଜାଣିପାରିବେ। ଓକେ ଗାଇଜ୍, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ପୁଣି ଟିକେ ଦେଖେଇଦେଲି, କ୍ଲିପ୍ ଗୋଟେ ନେଇଯାଉଛି। ମୁଁ ଯାଇଥିଲି, ଗୋଟେ ପାର୍ସଲ୍ ଆସିଥିଲା ଆମର। କ'ଣ ଆପଣମାନଙ୍କ ଟେନସନ୍ ଦୂର। ଯେଉଁ କମେଣ୍ଟ କରୁଥିଲେ ଭଏସ୍ ଆସୁନି ଭାଇ, ଭଏସ୍ କ୍ଲିଅର୍ ଆସୁନି ବାହାରକୁ ଗଲାବେଳେ, ଏବେ ଥରେ ପୁରା ଭଏସ୍ ଆସିବ। କାହିଁକି ନା ମୋ ପାଖରେ ଆସିଯାଇଛି ଆମର, ଦେଖନ୍ତୁ କ'ଣ ଆସିଯାଇଛି, ଦେଖନ୍ତୁ କ'ଣ ଆସିଯାଇଛି ଆମର ୱେୟାରଲେସ୍ର ମାଇକ୍। ଏଟା ଚାର୍ଜ ବସେଇ ଦେଇଛି। ଆପଣମାନେ ମୋ ଚାର୍ଜଟା ହେଇଯାଉ, ତାକୁ ଟେଷ୍ଟିଂ କରି କହିଦେବି। ଓକେ ଗାଇଜ୍, ଚାଲନ୍ତୁ ଏବେ ଟିକେ କାମ ସାରିକି ଯିବା, ଚୁଟି କାଟିବା, ଟିକେ ହେୟାର ଷ୍ଟାଇଲ୍ ଟିକେ କରିଦେବା। ହେୟାର ଷ୍ଟାଇଲ୍ କରିକିରି ଆପଣମାନଙ୍କ ସହ ମୁଁ ଗଲାବେଳେ କଥା ହେଉଛି। ଷ୍ଟାଇଲ୍ କରିବାକୁ ଗଲାବେଳେ କଥା ହେଉଛି, ଦୋକାନ ଗଲାବେଳେ କଥା ହେଉଛି, ହେୟାର କଟ୍ କରିବାକୁ ଗଲାବେଳେ କଥା ହେଉଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଷ୍ଟେ ଟ୍ୟୁନ୍ ଗାଇଜ୍। ଚୁଟି କାଟିବାକୁ ଯାଇନି ଏ ଯାକେ। ପୁରା ଘର ଫର ପୁରା ସେଟଅପ୍ ହେଉଛି।
ଇଏ କ'ଣଟା ମୋଡ଼ିକି ବାହାର?
ଇଏ କିଛି ନୁହଁ, ଏସବୁ ଫୋପାଡ଼ି ଫୋପାଡ଼ି ଦେ, ଫୋପାଡ଼ି ଦେ। କାଗଜ ପତ୍ର ସବୁ ଫୋପାଡ଼ି। ପୁରା ଘର ସାଇଜ୍ ହେଇଗଲା। ଦେଖନ୍ତୁ, ମୁଁ ଦେଖେଇଦେବି। ଗୋଟେ ଟୁର୍ ହବ, ଟୁର୍ ହବ, ଗୋଟେ ଘରର ଟୁର୍ ଗୋଟେ ହବ। ଆଇ ନାହିଁ, ଗୋଟେ ଘରର ଟୁର୍ ହବ। ଟୁର୍ ଗୋଟେ ମୁଁ ସବୁ କରିସାରିଲା ପରେ ଠିକ୍ଠାକ୍ ଟୁର୍ ଗୋଟେ କରିଦେବି। ଟୁର୍ର ସ୍ପେଶାଲି ଗୋଟେ ଭିଡ଼ିଓ ପକେଇବି, ଦେଖିବେ ଆପଣମାନ ଘରେ। ବର୍ଷା ବି ଆଇଲାଣି କଟକରେ। ଦେଖନ୍ତୁ ପାଗ, ଆଜି ଦେଖେଇନି, ପାଗଟା ଦେଖେଇଦେବି। ଆଜି ପୁରା ଦିହ ହାତ ଇଏ ପୁରା। ନିମା ଆଜି ପୁରା ପ୍ରବଳ ଖଟୁଛି। ନିମା ପୁରା ସବୁ ରହିଗଲା ଏଠି ଇଏ ହବ। ଆଜି ଦିଦି ମାମୁଁ ଆଇଲେ ମାରିଦେ ମୋ ଲାଇଟ୍ଟା, ନିଅନ୍ ଲାଇଟ୍ଟା ମରା ହବ। ଓକେ, ଚାଲନ୍ତୁ, କଟକର ଆଜି ପାଗଟା ଦେଖେଇକିରି କଣ୍ଟିନ୍ୟୁ କରିବା ଭିଡ଼ିଓ। ଓକେ, ଚାଲନ୍ତୁ, ପାଗ ଆଡ଼କୁ ଯିବା।
ପାଗ ଏମିତି କିଛି ଅଛି କଟକରେ, କୋହଲା କୋହଲା ପାଗ। ଏବେ ବର୍ଷା ହେଇଥିଲା। ପାଗଟା ଏମିତି କିଛି ଅଛି ପାଗ ଆମର ଏଠି। ପବନ ଟିକେ ଟିକେ ହେଉଛି। ଏମିତି କିଛି ପୁରା ଆକାଶ ଅଛି, କୋହଲା କୋହଲା, ଖରା ନାହିଁ ବେଶୀ, ଖରା ତ ଟୋଟାଲ ନାହିଁ କହିବାକୁ ଗଲେ। କଟକର ପାଗଟା ଦେଖିଦେଲେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ଟିକେ ସଜଡ଼ା ସଜଡ଼ି ଟିକେ କରିଦିଉଁ। ଓକେ, ଆପଣମାନେ ଟେନସନ୍ ନିଅନ୍ତୁନି। ସ୍ପେଶାଲି ଗୋଟେ ଭିଡ଼ିଓ ଟୁର୍, ମାଇ ହୋମ୍ ଟୁର୍ର ଗୋଟେ ଭିଡ଼ିଓ ଆଣିବି, ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଆଉ କାରଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେତେବେଳେ ଚୁଟି କାଟିବି ଆଜି ଆଉ ଏବେ କାଟିବିନି, ସନ୍ଧ୍ୟାବେଳେ ଯାଇ କାଟିଦେବି ଯଦି ହେବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ କାମ ସାରିଦିଏ। କଣ୍ଟିନ୍ୟୁ।
3 hours later.
High friend, କେତେବେଳେ ଦେଖାହେଉଛି ପୁଣି ବହୁତ ସମୟ ପରେ ଦେଖାହେଉଛି, କାହିଁକିନା ଚୁଟି କାଟିବାକୁ ଗଲିନି। କାହିଁ ଗଲିନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହିଁ ଗଲିନି। ବହୁତ ମାନେ ବହୁତ ଦୁଃଖର ଖବର ଗୋଟେ ଅଛି, ବହୁତ ସ୍ୟାଡ଼ ନ୍ୟୁଜ୍ ଗୋଟେ ଅଛି। ମାନେ ସବୁ ଯେମିତି ସରିଗଲା, ମୋର ସରିଗଲା ସବୁ। ଓକେ, ଆଉ ଦୁଃଖ କରି ଲାଭ ନାହିଁ। ଯେମିତି ଚାଲ ବଢ଼େଇ ଯିବା, ବେଶୀ ଦୁଃଖ କଲେ ବେଶୀ ଲାଗିବ ଦୁଃଖ। ଓକେ, ଚାଲନ୍ତୁ, ପୁରା ଆମେ ରୁମ୍ଟା ପୁରା ସେଟଅପ୍ କରିଦେଇଛୁ। ମୁଁ ରୁମ୍ ଟୁର୍ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଏବେ ଦେଖେଇଦେଲେ ଖରାପ ହେଇଯିବ। ସେପାରେଟ୍ ଭିଡ଼ିଓ ଗୋଟେ ବ୍ଲଗ୍ ଆଣିବି, ଦେଖିବା ଆଣିବା କେଉଁଦିନ। ଦିଦି କେଉଁଦିନ କଣ୍ଟେଣ୍ଟ ନଥିବ, ସେଦିନ ଗୋଟେ ଟୁର୍ର ଗୋଟେ ଆଣିବି, ବ୍ଲଗ୍ ଆଣିବି, ସିଓର ଆଣିବି, ସିଓର ଆଣିବି। ଆରି ଭିତରେ ସିଓର ଗୋଟେ ଆଣିଦେବି, କାହିଁକିନା ରଜ ଫଜ ଆଉଛି ନା, ହେଇପାରିବନି। ଆଉ ଆମର ମାଇକ୍ ବି ଆମେ ଗୋଟେ ଯିବୁ, ଆଜି ଯିବୁ ଗୋଟେ ଜାଗାକୁ, ସେଠି ଯିବୁ, ବ୍ଲଗ୍ଟା ହେବ, କିଣା ହେବ ଟିକେ ରୁମ୍ ପାଇଁ ଜିନିଷ, ରୁମ୍ ପାଇଁ ଟିକେ ଜିନିଷ କିଣା ହେବ। ଗୋଟେ ଚେୟାର କିଣିବାର ଅଛି, କୋଲପ ଗୋଟେ କିଣିବାର ଅଛି, ତାଲା, କାହିଁକିନା ମୁଁ ରହୁନି ଯେତେବେଳେ ତାଲାଟା ପକେଇଦେବି, କାହିଁକିନା ଛୋଟ ଛୁଆ ନା, ଲାଗିଦେବେ। ମାନେ ଜିନିଷ ଥୁଆ ହେଇଛି ନା ସବୁ, ଲ୍ୟାପଟପ୍ ଥୁଆ ହେଇଛି ହେଲା, ମୋର ମାଇକ୍ ଫାଇକ୍ ଥୁଆ ହେବ, ମାଇକ୍ ଯଦି ନେଇଯିବି କୁଆଡ଼େ, ଆଉ ଲ୍ୟାପଟପ୍ଟା କ'ଣ ନେଇପାରିବି କି? ବୁଝିପାରୁଛନ୍ତି? ବକ୍ସ ଥୁଆ ହେଇଛି, ଲ୍ୟାପଟପ୍ର ସ୍ପିକର୍ଟା, ତାପରେ ଲାଇଟ୍ ଆମର ଥୁଆ ହେଇଛି, ରିଙ୍ଗ ଲାଇଟ୍। ଓକେ, ଏମିତି କିଛି ବଡ଼ ବଡ଼ ଜିନିଷ ଥୁଆ ହେଇଛି। ଲାଇଟ୍ ପୁଣି ଲାଗିବ, ନିଅନ୍ ଲାଇଟ୍ ଲକ୍ କରିଦେବି। ଏମିତି କିଛି ଜିନିଷ କିଣିବାର ଅଛି ମୋର ରୁମ୍ ପାଇଁ। ମୋର ବି ନିଜର ଗଞ୍ଜି ଫଞ୍ଜି ଟିକେ କିଣିବାର ଅଛି ଯେ, କିନ୍ତୁ ଆଜି କିଣି ପାରିବିନି। 12 ମାନେ ଆଜିଠାରୁ 12 ଦିନ ଖଣ୍ଡେ କିଣିପାରିବିନି ଟୋଟାଲ୍। 12 ଦିନ ପରେ ଯାଇ କିଣିବି। 12 ତାରିଖ ନୁହଁ, 12 ଦିନ ପରେ। କାହିଁକି ନା ଆମ ଗାଁରେ ଗୋଟେ ଆମର ଦାଇ ମରିଯାଇଛନ୍ତି ଆଜି, ବୟସ ହେଇଯାଇଥିଲା, ମରିଯାଇଛନ୍ତି। ସେଥିପାଇଁ ମୁଁ ଆଜି ଚୁଟିଟା କାଟି ଦେଇଥିଲେ ଭଲ ହେଇଥାନ୍ତା। ଚୁଟି ମୁଁ ମଲେ କେତେବେଳେ ଖବର ଆଇଲା, 1ଟାରେ ଖବର ଆଇଲା, 12ଟା 12:30ରେ ଖବର ଆଇଲା, ଗୋଟେ ଭିତରେ ଖବର ଆଇଲା। ଯେହେତୁ 12ଟାରୁ 1 ଭିତରେ ଖବରଟା ଆଇଲା, ବାପା ଫୋନ୍ କଲେ ମୋତେ, କହିଲେ ଗାଧେଇ ସାରିଲୁଣି? ମୁଁ କହିଲି ନାଇଁ, ଗାଧେଇନି, ଖାଇନି ବି। ଏଠି ରୁମ୍ଟା ଝଡ଼ାଝଡ଼ି ହେଉଥିଲା, ସବୁ ଝଡ଼ାଝଡ଼ି ହେଉଥିଲା, ଆଉ ଗାଧେଇନି। କହିଲେ ଗାଧା ନା, ଖାଲି ଖାଇଦେ, ଖାଇଦେ, ଭାତ ଫାତ ଟିକେ ସାଧା ଖାଇଦେ, ଗାଧା ନା, ମରିଗଲେ। ମୁଁ କହିଲି ହଉ ହଉ, ଆଉ କ'ଣ କହିବି? ସେଥିପାଇଁ ଚୁଟି ବି କଟା ହେଇନି। ସେଇ 10ରେ ବାପା ମା ଯିବେ, ମୁଁ ବି ଯିବିନି ଗାଁକୁ, କାହିଁକିନା ମୋର ଏପଟେ ସେ କଲେଜ ଫଲେଜ ଖୋଲିବାର ଅଛି, ଟିକେ ପାଠ ପଢ଼ାପଢ଼ି ଅଛି। କାହିଁକିନା +2 ଯେହେତୁ ହେଇଗଲା, 10thରେ ବହୁତ କମ୍ ମାର୍କ ରହିଥିଲା। କମ୍ ମାନେ ଏତେ ବି କମ୍ ନୁହଁ, ମାନେ ଏତେ ଏତେ ବି କମ୍ ନୁହଁ, ମିଡ଼ିଲ୍ ମିଡ଼ିଲ୍ ରହିଥିଲା। ମୋ ପାଇଁ ଭୁଲ, ମୋ ଭୁଲ, ଆଉ କିଛି ନୁହଁ। ପାଠ ପଢ଼ାପଢ଼ି ହେଲାନି ସେଥିପାଇଁ। ଆଉ +2ରେ ନିହାତି ରଖିବି ମାର୍କ, ମୁଁ ଆସ୍ୟୋର କରୁଛି, ନିହାତି ରଖିବି ମାର୍କ। ଓକେ, ଆଉ କ'ଣ? ଆଉ କିଛି ନାହିଁ, ଦୁଃଖ ଲାଗୁଛି ଏଇଆ ଟିକେ, ମଣିଷଟା ମରିଗଲା ଯେ ମାନେ କୁଟୁମ ଆମର ଯେମିତି କୁଟୁମ କହନ୍ତି ସେନାପତି ସାହିର, ଆମେ ସେନାପତି, ତାଙ୍କର ବି ସେନାପତି କୁଟୁମ ଆମର ଏଇ ତଳ ସାହିରେ ଆମର ଏଠି ରହିଲେ, ଆମ ଦୁଇ ତିନିଟା ଘର ଛାଡ଼ିକିରି ତାଙ୍କର ସେଇଠି ପୁରା ମରିଗଲେ। ଆଉ ଆଜି ମରିଗଲେ। ବାପା ମା ଯିବେ ତ ଆଜି ଗଲେନି, କାହିଁକିନା କଟକରେ ଆଉ କ'ଣ ଯିବେ? ପୋଡ଼ାପୋଡ଼ି ସରିଲାଣି, ସଂସ୍କାର ସରିଲାଣି ଆମ ଗାଁରେ। ଆଉ ବାପା ମା 9-10କୁ ଯିବେ। ଆଉ ମୁଁ ଯିବିନି। ବାପା ମା କହୁଥିଲେ, ବାପା କହୁଥିଲେ ତୁ ଯିବୁ କି ନା? ମୁଁ କହିଲି ନା, ମୁଁ ଯିବିନି, ମୋ ଆଡ଼େ କାମ ଅଛି ଦୁନିଆ। ତାପରେ ବ୍ଲଗ୍ ସାଡ଼େ ବି ଗଲେ ବ୍ଲଗ୍ ହେବ, କିଛି ନାହିଁ ଅସୁବିଧା। ମୋର ଆଡ଼େ ଦୁନିଆ କାମ ଅଛି, ଲ୍ୟାପଟପ୍ରେ କାମ ଅଛି, ଦୁନିଆ କାମ ଅଛି, ପେଣ୍ଡିଙ୍ଗ ପଡ଼ିଲାଣି। ଆଉ କ'ଣ କରିବି? ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବି ଦୁଃଖ ଭିଡ଼ିଓ, ଆଜି ବି ଦୁଃଖ ବ୍ଲଗ୍। କ'ଣ କରିବା, ଭାଗ୍ୟ ତ ସେଇଆ। ମାନେ ମୋ ସାଙ୍ଗରେ କାହିଁ ଏମିତି ଘଟୁଛି ସବୁଦିନ? ଆଉ ଆପଣମାନେ ଦେଖୁଛନ୍ତି, ସେଇଦିନ ଆଇଗଲା, ତା ପରଦିନ ଟିକେ ଟିକେ ଦୁଃଖ ଲାଗିଲା, ଆଇଗଲା। ଆଜି ଟିକେ ଖୁସି ହେଉଥିଲି, ମାଉସୀ ଆଇଛି, ବୁଲାବୁଲି, ରଜ ଫଜ ଇଏ। ଆଜି ବି ଗୋଟେ ସ୍ୟାଡ଼ ନ୍ୟୁଜ୍। ମାନେ ମୋ ସାଙ୍ଗରେ କାହିଁ ଏମିତି ହେଉଛି, ମୁଁ ବି କିଛି ଜାଣିପାରୁନି। ମାନେ କ'ଣ ଆଉ କହିବି? ମୁଁ ଟିକେ ପ୍ଲାନ୍ ରଖିଥିଲି ପୁରୀ ଆମେ ଟିକେ ଯାଇଥାନ୍ତୁ ବୁଧବାର ଦିନ। ପୁରୀ ବି କ୍ୟାନସେଲ୍ ହେଇଗଲା, କାହିଁକି ନା ମରିଗଲେ ଯେହେତୁ ମୁଁ ଆଉ ଯାଇପାରିବିନି। ଆଉ ମୁଁ ନ ଯିବି ମାନେ ଆଉ କେହି ଯିବେନି। ପୁରୀ ବି କ୍ୟାନସେଲ୍ ହେଇଗଲା। ମାନେ ଠାକୁରଙ୍କ ଇଚ୍ଛା ବୋଧେ ନାହିଁ, ଡୋରି ଲାଗୁନି। ଡୋରି କହନ୍ତିନି, ଜଗନ୍ନାଥଙ୍କ ଡୋରି ଲାଗିଲେ ସବୁ କିଛି ହେବ। ଜଗନ୍ନାଥଙ୍କ ଡୋରି ହିଁ ଲାଗୁନି, ଆମେ କ'ଣ ଯିବୁ କହୁନା? ସେଇଥିପାଇଁ ପ୍ଲାନ୍ ରଖିଲି, ଜୁନ୍ 7ରେ ତାଙ୍କର ସରିବ, 12, 8, 9, 10 ଭିତରେ ପଳେଇବୁ, କାହିଁକିନା ରଜଟା ପଳେଇ ଯାଉଛି ନା। ପଳେଇବୁ ପୁରୀ। ପୁରୀ ବ୍ଲଗ୍ ଦେଖିବେ, ରଜ ବ୍ଲଗ୍ ଦେଖିବେ, ଟୁର୍ ବ୍ଲଗ୍ଟା, ହୋମ୍ ଟୁର୍ ବ୍ଲଗ୍ଟା ମୁଁ ଦେଖେଇବି, ଆଣିବି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବେଶୀ ଗପି ସାରିଲେଣି ବସି ବସି। ଆମେ ଟିକେ ବାହାରୁ ଯିବୁ, ଆମେ ଟିକେ ମାର୍କେଟରେ ଦେଖା। ମାର୍କେଟ ବାହାରିଲା ବେଳକୁ ଡାଇରେକ୍ଟ ଦେଖାହେବ। ତା ଭିତରେ କିଛି ଦି ଦି କିଛି ଭଲ ଜିନିଷ ହେଲା ଦେଖେଇବି, ନହେଲେ ମାର୍କେଟରେ ଯାଇକି ଦେଖାହେବ। Stay tune guys, stay tune. ଟିକେ ଭାଇ ସପୋର୍ଟ କରନ୍ତୁ, ଆଉ ଏମିତି ମୁଁ ଆଗକୁ ବଢ଼ି ଚାଲେ। ଆଉ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଏମିତି ଆଗକୁ ଆଗକୁ ବଢ଼ିବି। ଓକେ ଗାଇସ୍, ଚାଲନ୍ତୁ। ବେଶୀ ଗପି ସାରିଲେଣି, ପୁରା ଗପୁରା ହେଇଗଲେଣି ମୁଁ ନା, ଗପୁରା ହେଇଗଲେଣି ମୁଁ। ବେଶୀ ବେଶୀ ନ ଗପିକିରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମାର୍କେଟରେ ଦେଖାହେବା, ଚାଲ। ଏବେ ଟାଇମ୍ ହେଇଗଲାଣି 8ଟା ସାର୍ପ, 8ଟା 5। ଭାବୁଥିବେ ମୁଁ ଘରେ କ'ଣ କରୁଛି। ଆଜି ଯାଇ ହେଲାନି ମାର୍କେଟ। ସବୁବେଳେ କହିଦେଉଛି ଯାଉନି, ଭାବିବେ। ଚୁଟି ହେଇଗଲାଣି, ବଢ଼ିଗଲାଣି, କାଟି ହେବନି। ମାର୍କେଟ ଯାଇ ହେଉନି। ଆଉ କାଲି ସିଓର ଯିବୁ ଆମେ। ମୁଁ ନିମାକୁ ପଚାରି ଦେଉଛି କାଲି ଯିବୁ କି ନାହିଁ, ପୁରା ସିଓର କରିଦେବି ଆପଣମାନଙ୍କୁ। ଭିଡ଼ିଓ ଦେଖିବେ କାଲିର। କାଲିର ଭିଡ଼ିଓ ମଜା ଦିଆ ଅଛି। କାଲି ସାବିତ୍ରୀ ମା କରିବ କି ନାହିଁ, ଗେସ୍ରେ ରୁହନ୍ତୁ, ଯାଇକି ଭିଡ଼ିଓ ଦେଖିବେ, ଜାଣିପାରିବେ। କାଲିର ଭିଡ଼ିଓଟା, ସୋମବାର ଭିଡ଼ିଓଟା ପୁରା ଏକ ନମ୍ବର ହେବାକୁ ଯାଉଛି। ଦେଖିବାକୁ ଜମା ଭୁଲିବେନି, କରାହେବ। ଓକେ, ଚାଲନ୍ତୁ। ଏଇ ଭିଡ଼ିଓଟା, ଏଇ ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଆଜି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ମୁଁ ରହୁଛି, ଟିଲ୍ ଦେନ୍ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Bye guys, good night, bye.